ଷ୍ଟ୍ରଙ୍ଗ ରୁମ୍ और ପିପଲିରେ ଆମେ ପୁଲିସ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏଇଠି ଆକ୍ସେସ୍ କଣ୍ଟ୍ରୋଲ ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ କି ଓନ୍ଲି ଅଥରାଇଜ୍ଡ ପର୍ସନାଲ ଭିତରେ ଯିବ और କିଛି ଅନଅଥରାଇଜ୍ଡ ଜିନିଷ, ଫର୍ ଏକ୍ଜାମ୍ପଲ୍ ମୋବାଇଲ କିମ୍ବା ଅନ୍ୟ ରେକର୍ଡ଼ିଂ ଡିଭାଇସ୍ ଆମେ ଆଲାଉ କରୁନାହିଁ। ତା ପାଇଁ କଡ଼ାକଡ଼ି ଚେକିଂ ଚାଲିଛି। और ପିପଲି ଏରିଆରେ ଆମେ ପିପଲି, ଡେଲାଙ୍ଗ, ସତ୍ୟବାଦୀ, ବଲାଙ୍ଗାରେ ଆମେ ଭଲନରେବଲ୍ ମ୍ୟାପିଂ ଆମେ କରି ସାରିଲୁଣି ସ୍ପେଶାଲ ଫର୍ ଆଜି ଦିନ ପାଇଁ और ଫର୍ ନେକ୍ସଟ ଫ୍ୟୁ ଡେଜ୍। ସେଠି ଆମେ ସଫିସିଏଣ୍ଟ ପୁଲିସ ଫୋର୍ସ, ପେଟ୍ରୋଲିଂ और ଅଫିସର୍ସ ଆମେ ଦେଉଛୁ।
ସାର୍, ୱେୟାର ହାଉସ୍ ପରିସରକୁ କେମିତି ରଖିବେ?
ସେଟା
ୱେୟାର ହାଉସ୍ ପରିସରକୁ ଏ ଯେଉଁ କାଉଣ୍ଟିଂ।
ଆଚ୍ଛା, କାଉଣ୍ଟିଂ ହଲ୍ରେ ଆମେ ଯେଉଁ ଥ୍ରୀ ଟାୟାର ସିକ୍ୟୁରିଟି ଆମେ କରୁଛୁ, ସେଇଟା ଆପଣ ଏବେ ଦେଖିଛନ୍ତି ଇନର କର୍ଡନର ବ୍ୟବସ୍ଥା, ମିଡଲ୍ କର୍ଡନ ପାଇଁ ବି କଡ଼ାକଡ଼ି ଚେକିଂ ଚାଲିଛି। ବାହାରେ ଟ୍ରାଫିକ୍ और ବ୍ୟାରିକେଡ଼ିଂ ବ୍ୟବସ୍ଥା ଅଛି और ଆମେ କାହାର କିଛି କ୍ରାଉଡ୍ ଗ୍ୟାଦରିଂ କେଉଁ ଜାଗାରେ ଆମେ ଆଲାଉ କରିବ ନାହିଁ और as per Election Commission guidelines ସବୁ ଜିନିଷ ଆମେ ଇନସିଓର କରିବୁ।
ସାର୍, ଡେଲାଙ୍ଗ ପିପିଲି ଯେଉଁ ଅଞ୍ଚଳର ବାସିନ୍ଦା ଅଛନ୍ତି, ସେମାନେ କ'ଣ କହିବେ, ଯେହେତୁ ଆଜି କାଉଣ୍ଟିଂ ରହିଛି, ସମସ୍ତଙ୍କର ଉତ୍ସାହ ରହିଛି?
ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କ୍योंकि ସେମାନେ ନିଜର ଫଣ୍ଡାମେଣ୍ଟାଲ ରାଇଟ୍ ଭୋଟିଂ ବହୁତ ଭଲ ବ୍ୟବହାରରେ କଲେ और ତାକୁ ଇଲେକ୍ସନ୍ ପୁରା ପିସଫୁଲି ସେମାନେ କୋଅପରେସନରେ ହିଁ ହେଇଛି। ଆଜି ବି ଆମେ ଆଶା କରୁଛୁ କି ତାଙ୍କର କୋଅପରେସନରେ ସବୁ ପିସଫୁଲ୍ ହଉ।